ଆଜି କଇଥ ଚଟଣି ମୋର ପିଲାଦିନର ସ୍ମୃତି ଫରୁଆର ପୁଣି ଏକ ସୁନ୍ଦର ମୁହୂର୍ତ୍ତ। ଛୋଟବେଳେ ଆମ ଗାଁରେ ମୋର ଗୋଟେ ବଡ଼ ସାଙ୍ଗ ଥିଲା। ବଡ଼ ସାଙ୍ଗମାନେ ବେଶୀ କିଛି ନୁହେଁ ମ, ବାସ୍ ସେ ମୋ ଠାରୁ ବୟସରେ ବଡ଼। ନାଁ ତାର କଲ୍ୟାଣୀ। ମୁଁ ଯେବେଠାରୁ ସାଙ୍ଗର ଅର୍ଥ ବୁଝିଲି, କାହିଁକି କେଜାଣି ତାକୁ ମୁଁ ସେବେଠାରୁ ଫ୍ରେଣ୍ଡ ବୋଲି ଡାକେ। ସେ ବି ମୋତେ ମୋ ନାଁ ବଦଳରେ ଏବେ ଯାଏଁ ଫ୍ରେଣ୍ଡ ବୋଲି ଡାକେ। ତା ବାପା ଯେବେ ବି ତାଙ୍କ ଘରକୁ କଇଥ ଆଣନ୍ତି, ସେ ମୋ ବୋଉକୁ ଫୋନ୍ କରି କୁହେ, "ଟିକେ ମୋ ଫ୍ରେଣ୍ଡକୁ କୁହ ତ ଆମ ଘରକୁ ଆସିବ।" ତା କଥା ଶୁଣି ସାରି ମୁଁ ନିଶ୍ଚିନ୍ତ ହେଇଯାଏ ଯେ ଆଜି ସିଓର ସେ ମୋ ପାଇଁ କଇଥ ଚଟଣି କରୁଛି। ମୁଁ ଫ୍ରେଣ୍ଡ ପାଖକୁ ଯାଇ ଦେଖେ, ଫ୍ରେଣ୍ଡ ମୋର କଇଥକୁ ଭାଙ୍ଗି ତା ରସକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖେ। ଲଙ୍କା ରସୁଣକୁ ଛେଚି ସେଥିରେ ଲୁଣ ଲଙ୍କା ଗୁଣ୍ଡ ଦେଇ ହାତରେ ଚକୁଟି ପୁଣି ସେଇ କଇଥ ଖୋଳରେ ଏଇ ଚଟଣିକୁ ରଖି ମୋ ହାତକୁ ବଢ଼େଇ ଦେଇ କୁହେ, "ଫ୍ରେଣ୍ଡ ଲୋ, ନେ ଖା।" ଆଜି ଡ୍ୟୁଟିରୁ ଫେରିଲା ବେଳେ ରାସ୍ତାରେ କଇଥ ବିକ୍ରି ହେଉଥିବାର ଦେଖି ମୋର ପ୍ରଥମେ ମୋ ପିଲାଦିନର ଫ୍ରେଣ୍ଡ କଥା ବହୁତ ମନେ ପଡ଼ିଗଲା। ଆଜି ମୋ ଫ୍ରେଣ୍ଡର ହାତର ସେଇ କଇଥ ଚଟଣିକୁ ମୁଁ ବହୁତ ମିସ୍ କରୁଛି। ମିସ୍ you ଲୋ ଫ୍ରେଣ୍ଡ।